ଦୂରରୁ କିଏ ଦେଖିନ କହିବ ହନୁ ପିଟିତେ ଗୁଡ଼ିଏ। ଜାମୁରୁ ନିଏ ତ ତା ଭୂତ ସବୁ ମୋ ମୁଣ୍ଡ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫସର ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମହାଦେବଙ୍କୁ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସମସ୍ତେ ବହୁତ ଭଲରେ ରଖନ୍ତୁ। କିନ୍ତୁ ମାନେ ଆଜି ମୋ ମନ ମୋଟେ ଭଲ ନାହିଁ। ମାନେ ଘର ମୋତେ, ମୁଁ ତ ପ୍ରଥମରୁ କହିଛି, ଘର ଛାଡ଼ିକି ମୋତେ ଆଉ ଅନ୍ୟ ଜାଗାରେ କେବେ ହିଁ ଭଲ ଲାଗେନି। କାଲିଠୁ ମାନେ ଦିଦି ଘରକୁ ଆସିଛି, ସେଥିପାଇଁ ମୋ ମୁଣ୍ଡ ଘୁରିଲାନି। ମୋ ମା, ଫିଲି, ଟୁଇଁ, ମୋ ବାଙ୍କୁ ନ ଦେଖିନେ ମୋ ଦିନ ମୋଟେ ଯାଏନି। ମାନେ ମୋ ଦିନଟା ପୁରା ବେକାର ହୁଏ। ସେଥିପାଇଁ ଏଠି ମୋ ଦିଦି ଅଛନ୍ତି, ମୋ ନାନୀ ଅଛନ୍ତି, ମଝିଆ ନାନୀ, ଭଲ ତଥାପି କିନ୍ତୁ ମନ ମୋଟେ ମାନୁନି। ବୈଶାଖୀ ତାର ସେଠି ମୋବାଇଲ ପାଇଯାଇଛି, ମୋବାଇଲ ଦେଖୁଛି ସବୁବେଳେ। ମୁଁ ଏଠି ବସିଛି। ମୋ ନାନୀ, ନାନୀ, ନାନୀ ଟିକେ ହାଇ। ନାନୀ ପୁରା କାମରେ ବିଜି ରହୁଛି। ମୋର ଏଠି ସେଥିପାଇଁ ଏକାଣେ ବସିଛି ଆଉ ମୋତେ ଭଲ ଲାଗୁନି। ସେଥିପାଇଁ ଆପଣମାନଙ୍କ ସହିତ ଯେତେବେଳେ ବି ଭଲ ଲାଗେ, ମୁଁ ଆପଣମାନଙ୍କ ସହ ହିଁ କଥା ହୁଏ। ନାନୀକି ବି ଟିକେ କାମରେ ହେଲ୍ପ କରୁନି, ବସିଛି ଖାଲି। ନା ନା, ନାନୀକି ବି କାମରେ ମୁଁ ହେଲ୍ପ କରିଛି। ବୈଶାଖୀ ତାର କେବଳ ଟିକେ ନିଦ, ତାକୁ ତ ଅଧିକ ନିଦ, ଶୋଇଲା ଶୋଇଲା, ନହେଲେ ମୋବାଇଲ ଦେଖିଲା। ମୋତେ ମୋଟେ ଭଲ ଲାଗୁନି। ମୋତେ ଖାଲି ମୋ ମା କଥା ମନେ ପଡ଼ୁଛି, ଫିଲି କଥା, ଟୁଇଁ କଥା, ମୋଟେ ଭଲ ଲାଗୁନି। ମାନେ ଏତେ ଜୋର ଗରମ ପଡ଼ୁଛି ଯାହାକି ସେ ଦେଖନ୍ତୁ, ବୈଶାଖୀ ଖାଇବା ଘିନି ଖାଉଛି ନାଇଁ ସେଟା। ମାନେ ସେଠି ଦିଦିର ଘର ଦେଖୁଥିବେ ବହୁତ ଉଚ୍ଚାରେ, ଏଇଟା ତଳଟା, ମାନେ ତଳକୁ ପଳେଇ ଆସିଛି। ଏଠି ଆମ୍ବ ଗଛ, ଜାମୁରୋଳ ଗଛ, ମାନେ ଆମ୍ବ ଗଛ, ମାନେ ଆମ୍ବ ତ ପରିପୂର୍ଣ୍ଣ। ଦିଦିର ଗଛରେ ତ ଆମ୍ବ ପରିପୂର୍ଣ୍ଣ। ବୈଶାଖୀ ଆମ୍ବ ତୋଳିକି ଏଠି
ଇଏ ମାଉସୀ ଆଙ୍କୁ ଗୁଲି ଗୁଲି ଛୁଆଙ୍କୁ ଆମ୍ବ
ସେ ଆମ୍ବ ଖାଇବ। ଆଉ ଏଇଠି ବହୁତ ସୁନ୍ଦର ପବନ ହେଉଛି, ମାନେ ଘର ଭିତରେ ବହୁତ ଗରମ ହେଉଛି ନା, ସେଥିପାଇଁ ଆମେ ଏଠି ତଳକୁ ପଳେଇଲେ। ଏଇଠି ବସିକି ଇଏ ବାସ୍, ମାନେ ମୁଁ ଚେୟାର ଆଣିଲି, କିନ୍ତୁ ମୋତେ ମୋ ସିଟ୍ ନାହିଁ। ଗୁଡଲି ଆଉ ଇଏ ସିଟ୍ ନେଇ ନେଲେ, ମୋତେ ଠିଆ କରିଦେଲେ, କହିଲେ ମାଉସୀ ତମେ ବସନି। ସେଇଠି ବସି ବୈଶାଖୀ ଆମ୍ବ ଖାଇବ, ବେଲା ଆମ୍ବ କିଣିଛି। କହିଲା ମିଲ୍କି ଯଦି ଆଉ ଏଠି ବିଛି ନେବା, ଆହୁରି ବହୁତ ଆମ୍ବ ହେଇଛି ନା। ମାନେ ଘରେ ମଉସା ମାଉସୀ ଯେହେତୁ ଅଛନ୍ତି, ମାନେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ବହୁତ ଲାଜ ଲାଗୁଛି। ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ଆରୁ ମୁଁ ତ ମାନେ ସତ କଥା କହିବାକୁ ଗଲେ, ମୁଁ ତ ସବୁଦିନ ଆମେ ସବୁବେଳେ ଆମ ମାର୍କେଟ ପାଖରେ ନା, ମାର୍କେଟକୁ ଆମେ ସବୁଦିନ ଯାଏ, କିନ୍ତୁ ମାର୍କେଟରେ ହେଉଛି ମୁଁ ଭିଡ଼ିଓ କରେନି। ମାନେ ବହୁତ ବଡ଼ ବଡ଼ ଲୋକ ଥାନ୍ତି ନା, ମୋତେ ବହୁତ ଖରାପ ଲାଗେ। ମାନେ ଆଜିକାଲି ତ ମାନେ ଆପଣମାନେ ତ ଜାଣିଥିବେ, କିଏ କେହି ବି କିଛି କହିପାରନ୍ତି। ତ ବହୁତ ଲୋକ ଅଛନ୍ତି, ମାନେ ଆମ ସେ ବହୁତ ଲୋକ ଅଛନ୍ତି ବହୁତ ସପୋର୍ଟ ବି କରନ୍ତି, ଆଉ କିଛି ଲୋକ ଅଛନ୍ତି କିଛି ବୁଝିବେନି, ଯାଆଡ଼ୁ ସିଆଡ଼ୁ କଥା କହିବେ। ତ ମୁଁ ସବୁଆଡ଼େ ଭିଡ଼ିଓ କରେନି, ଘରେ ବାସ ରହିଲେ ଭିଡ଼ିଓ କରେ, ଆଉ ଯାଆଡ଼କୁ ଯାଇ ଅତି କେହି ଲୋକ ନଥିବା ଟାଇମ୍ରେ ହିଁ ଭିଡ଼ିଓ କରେ, ନହେଲେ କରେନି। ତ ଏଠି ମଉସା ମାଉସୀ ଯେହେତୁ ଅଛନ୍ତି, ମୋତେ କରିବା ପାଇଁ ବହୁତ ଲାଜ ଲାଗୁଛି, ସେଥିପାଇଁ ମୁଁ ଏଠି ତଳକୁ ପଳେଇ ଆସିଲି। ସେଇଥିପାଇଁ ଏଇଠି ଆସିକି ହିଁ ଆପଣଙ୍କ ସହ କଥା ହେଉଛି। ଦିଦି ତ ସେଠି ଘରେ କାମ କରୁଛନ୍ତି ନା, ମୁଁ ସବୁବେଳେ ଆପଣମାନଙ୍କୁ ବି ଦିଦିକି ଦେଖିପାରିବିନି। ସେଠି ତ ମାଉସୀ ଅଛନ୍ତି, ଭେଣେଇ ଅଛନ୍ତି, ଭେଣେଇ ତ ଆଉ ଅନ୍ୟ ଲୋକମାନେ ବି ଅଛନ୍ତି। ସେଥିପାଇଁ ମୁଁ ସେଠି ମାନେ ଦିଦିଙ୍କ ଘରେ ଏତେ ଭିଡ଼ିଓ କଲ୍ କରିପାରୁନି, ସେଥିପାଇଁ ଏଠି ତଳକୁ ପଳେଇ ଆସିଛି। ଆଉ ଏଇଠି କରୁଛି, ଏଠି ବହୁତ ସୁନ୍ଦର ପବନ ହେଉଛି, ମାନେ ବିଲ ପାଖ ନା, ସେଥିପାଇଁ ବହୁତ ସୁନ୍ଦର ପବନ ହେଉଛି। ବୈଶାଖୀର ତାର ଆମ୍ବ ଖିଆ ସରିନି, ପଛ କରିକି ଆମ୍ବ ଖାଉଛି, କିଏ ଦେଖି ନେବ। ଯାହା ବି ହଉ, ବୈଶାଖୀ କହୁଛି ଦିଦି ଦିଦି ମୋତେ ମୋଟେ ଭଲ ଲାଗୁନି। ମାନେ ଘର ଲୋକକୁ ଛାଡ଼ିକି ଆସିବା କଥା ହେଲେ ମୋତେ ବହୁତ କଷ୍ଟ, ମୋତେ ବି ମୋଟେ ଭଲ ଲାଗୁନି। ତଥାପି ମୋ ନାନୀ ଅଛନ୍ତି, ଟିକେ ଯାହା ଭଲ ଲାଗୁଛି। ହାଇ କହିଦିଅ, ହାଇ କହିଦିଅ, ହାଇ କୁହ। କଣ ଗୁଡଲି, ଗୁଡଲି ହାଇ କହିଦିଅ। ମାନେ ଘରକୁ ଭେଣିକି କହିଲି, ଭେଣି ମୋତେ ଆଜି ନେଇଯାଅ, ମୁଁ ଆଜି ନେଇଯାଅ। ଭେଣି କହିଲେ ନା, ମୁଁ ତ ଯାଇ ହେବନି, ସେମିତି 3-4 ଦିନ ରହିବ ତାପରେ ଯିବ। କିନ୍ତୁ ହେଉଛି ଆଜି ହେଉଛି ମୋ ମଝିଆ କାକି ତାଙ୍କ ପୁଅ, ମାନେ ମୋ ସାନ ଭାଇର ଗୋଟେ ବାର୍ଥଡ଼େ ଅଛି। ସେ କହିଛନ୍ତି ଯେ ମାନେ ମୁଁ ଆସିଲା ବେଳେ ମୋତେ ମୋ ସାନ ଭାଇ ରୁଷୁ କହୁଛି, ମିଲ୍ ଦିଦି ତମେ ପଳେଇ ଆସିବ, ମିଲ୍ ଦିଦି ମୁଁ କେକ୍ କାଟିମି, ମିଲ୍ ଦିଦି ତମେ ନ ରହିଲେ ମୁଁ କିସ କରିମି, ମୋ ସହ ଗୋଟେ ରିଲ୍ସ କରିବ, ମିଲ୍ ଦିଦି ତମେ ପଳେଇ ଆସିବ। ମାନେ ସେ ଆଜି ବି କଲ୍ କରିକି ନାଇଁ କହିଲାନି। ଫିଲି ବି କହୁଛି ମିଲ୍ ଦିଦି ତମେ ପଳେଇ ଆସ, କିନ୍ତୁ ଭେଣି ଛାଡ଼ିତେ ନେନେ ସିନା ଆମେ ଯିବା। ଠକି ଗଲେ ବରଂ ନିଜେ ସାଇକେଲ ଚଢ଼ିକି, ନିଜେ ସାଇକେଲ ମାଡ଼ିକି ଆସିଥିଲେ ଭଲ ହେଇଥାନ୍ତା, ନିଜ ଇଚ୍ଛାରେ ଯାଇଥାନ୍ତ।
ସେଇଟା କହୁଛି।
ଏତେ ଖରାରେ ମାନେ ସାଇକେଲ ମାରିକି ଆସିବା ମାନେ ବହୁତ ଅସମ୍ଭବ।
କିନ୍ତୁ କିସ କରିବା, ଦେଖିଲା ଏବେ କିସ ଅବସ୍ଥା।
ଭିଆଣୀଙ୍କ ସହ ଆସିଲାକୁ ଫସିଗଲା, ନିଜ ମର୍ଜିରେ ଯେବେ ନେଇକି ଛାଡ଼ିବେ।
ମୁଁ
ମୁଁ ବି ରହିପାରିବିନି, ମୋତେ ମୁଟେ ଭଲ ଲାଗୁନି। ମୋ ମା ମୁଁ ଖାଲି ମୋତେ ଦୁଶୁଛି, ମୋତେ ମୁଟେ ଭଲ ଲାଗୁନି, ବିଶ୍ୱାସ କରନ୍ତୁ।
ଆଜି ଯାଇ ବୋଧେ ଯାଇକି
ମୁଁ ତ ଆଉ କାନ୍ଦି ପାରିବିନି ନା, କିନ୍ତୁ ଇଏ ଯେ ବନ୍ଧ ଜାଗାକୁ ଯାଇ ଯଦି ମୁଁ ଅଛି ବୋଲି ଅଛି, ଯଦି ଏକାଣେ ଯାଇଥିବ କାନ୍ଦିବ। କେଣକୁ ଯାଇନି ବୈଶାଖୀ ଆମର, କେଣକୁ ଯାଇନି ନା ବୈଶାଖୀ? ଏଠି ମୁଁ ଅଛି ବୋଲି ଭଲ ଅଛି, ନହେଲେ କାନ୍ଦି ପକେଇଥାନ୍ତି ଏତେବେଳକୁ। ମୋତେ ମୁଁ ତ କିଛି କହିପାରୁନି, କିଛି କହିପାରୁନି। ମୋ ନାନୀ ବି ମନ ଦୁଃଖ କରିବେ ନା, କହିବେ ସବୁବେଳେ କଲ୍ କରିକି ମନ ଦୁଃଖ କରିବେ, କେହି ଆସୁନ, ମୋ କଥା ସବୁ ଭୁଲିଗଲେ ହେଇଗଲେ। ତ ମୋ ନାନୀ ମନ ଦୁଃଖ କରିବେ, ସେଥିପାଇଁ ବାସ୍ ମୁଁ ଆସିଛି। ନହେଲେ ମୋତେ କୁଆଡ଼କୁ ଯିବା ପାଇଁ ଭଲ ଲାଗେନି, ମୋତେ ମୋ ଘର ହିଁ ବେଟର୍ ଲାଗେ। ମୋ ଘର ପାଖରେ ବସି ମୋତେ ମୋ ଘର ହିଁ ଶାନ୍ତି ଲାଗେ, ଆଉ କେଣକୁ ମୋତେ ଯିବା ପାଇଁ ଇଚ୍ଛା ହୁଏନି। ବୈଶାଖୀକି ଟିକେ ଦେଖନ୍ତୁ, ଆମ୍ବ ଖାଉଛି, ପଛ କରିକି ଆମ୍ବ ଖାଉଛି। ନାଇଁ ନାଇଁ, ବେଲେ ଆମ୍ବ ନେଇ ଖାଇସାରିଲାନି।
ଅଛି ତ।
ଆଉ କହୁଛି ଦିଦି, ଯଦି ନ ହବ ତାହେଲେ ଗଛରୁ ବିଛି ନେବ। ଏଠି ଗଛ ହେଇଛି ନା ଦିଦିଙ୍କ, ମାନେ ଏଠି ଭେଣୀଙ୍କର ଗଛରେ ପୁରା ଆମ୍ବ ପୁରା ପରିପୂର୍ଣ୍ଣ ହେଇକି ଅଛି।
ମୁଁ ତ ଦିଟା, ତୁମକୁ ତ ଏତିକି ବି ହବନି, କୁଳିବନି।
ମାନେ ସେ ଘଣ୍ଟେ ହେଲା ବସି ଖାଉଛି, ମତେ ଦବାର ନାହିଁ କି ଯାଚିବା ନାହିଁ। କହୁଛି କେତେବେଳେ ଯାଚିଲି, ମୁଟେ ଦଉନି, ସେଇନା କହୁଛି।
ନ ଯାଚିଲେ ତୁମକୁ ଏତିକି କୁଳିବନି କହୁଛି।
ତାହେଲେ ଖାଇଦେ ନା, ମତେ କିସ କହୁଛୁ? ମୁଁ ଆଜି ଘରେ ତ ଏକଲା ଜିନିଷ ଦେବି। ମୁଁ ରାକ୍ଷସୀ? ହଁ, ତୁ ଭଲ ଏମିତି ରାକ୍ଷସୀ ଥାନ୍ତି, ତାହେଲେ ଆଜି ମୁଁ ଏତେ ମୋଟା ହେଇଥାନ୍ତି ନଥାନ୍ତି। ମତେ ତ ଗୋଟେ ଆମ୍ବ ଦେ, ସବୁ ଆମ୍ବ ଖାଇଦଉଛି।
ତୁମକୁ ଏଇଟା ଖାଇବ।
ହଁ।
ହଁ ଦିଦି, ମତେ ତ ଭୁଲ କହିଦେଇଥିଲ, କିସ ହେଲା? ହଁ, ତୁମେ ଯେ ଲୁଚି ଖାଉଛ, ଆଚ୍ଛା ମୁଁ ତଳକୁ କରିକି ଚାହୁଁଛୁ ଭାଇ, ଟିକେ ଚାହା। ହାଇ, ମତେ ତ ଭୁଲ କହୁଥିଲ। ମୁଁ ତ ଅନ୍ତେ ତିନିଟା ଖାଇଛି, ତୁମେ ଦିଟା ଖାଇଛ, ଆହୁରି ଦିଟା ରହିଲାନି ଖାଇବ। ଚାରିଟା ନା ତିନିଟା ଖାଇଛ?
ଖାଇଛୁ, ମିଛ।
ମାରିମିଟି ଗୁଡ଼ିକ ପାଇଁ ତିନିଟା ଖାଇଛି ମୁଁ। ଏସବୁ
ମତେ ମାରିବୁ, ମତେ ମାରିବୁ, ମଦ ଖାଇଛୁ, ନିଶା ହେଇଛି କି ତତେ?
ନିଶା ହେଇନି, କିନ୍ତୁ ମତେ ସେ ଚିହ୍ନି ନା ମାଡ଼ ଖାଇଛ ବୋଧେ, ତୁମେ ଜାଣନି ତ।
ଆମ୍ବ ଖାଇବୁ କି?
No, no, no.
ଆମ୍ବ ଖାଇବୁ?
ନିଜେ ଖାଇପାରିବ। ହଁ, ଏଇଟା ଆମ୍ବ ଖାଇବୁ କିରେ?
ପୁରା ମିଠା ଆମ୍ବ।
ତୁମକୁ ତ ଖଟା ବି ମିଠା ଲାଗେ।
ଏସବୁ ଜିନିଷ ମୋତେ ବହୁତ ଟେଷ୍ଟ ଲାଗେ। ଡାଣି ପେଟରେ ଗଛ କରିଦେବୁ ନା?
ହଁ, ମୁଁ ଖାଇଦେଇଛି ତିନିଟା, ଖାଇପାରନି, ନହେଲେ ତ ମୁଁ ସଫା କରିଦିଅନ୍ତି।
ମାନେ ବୈଶାଖୀ 20ଟା ଖଣ୍ଡେ ଖାଇସାରିଲାନି, ମୁଁ ଯଦି କହୁଛି।
ଏଇ ସେ ଟାଉଟରାମି ଚଲାଉନି। ତୁମେ କୁହନି, ମୁଁ ତ ତିନିଟା ଖାଇଛି, ଏସିଡ୍ ଦୋଷ ଜମା ଖାଇନି ନି।
ଏସିଡ୍ ଦୋଷ?
ଆଉ
ମିଛ କଥା କହନା ହେଲା।
ହଁ, ମିଛ। କେତେଟା ଆଣିଥିନି କଣ, କେତେଟା ଖାଇଛି, ଆଉ କେତେଟା ଅଛି ଗୁଣି ନୁହଁ।
ମୁଁ ଗୋଟେ ଖାଇଛି, ତାପରେ ଗୋଟେ, ତାହେଲେ ତୁ ଆଣିଥିଲୁ ଛଅଟା ନା କେତେଟା, ଆଉ ଦୁଇଟା ଅଛି।
ହଁ, ମୁଁ ତିନିଟା ଖାଇଛି, ତୁମେ ଏଇଟାକୁ ଧରିକି ଦିଟା ଖାଇଛ, ଆହୁରି ଆ ଦିଟା ଖାଇବ।
ମୁଁ ସେଟା ଖାଇମି ବୋଲି କହୁଛି।
ତୁମେ ଜମା ଖାଇବନି ତ, ପକେଇଦେବ, ମୁଁ ଜାଣେ।
ମୁଁ ଆଜି ଆତ୍ମହତ୍ୟା କରିଦେବି।
ବାବା।
ଆଜି ଯାଇକି ସେ ଗଡ଼ିଆକୁ ମୁଁ ଦେଇପାରିବି।
ମୁଁ ଯାଉ ଯାଉ, ମୋ ବାପାଙ୍କ ମୁଣ୍ଡରୁ ଗୋଟେ ବୋଝ ଯିବ। ହଁ, ହୁଁ।
ଜାମୁନ କାହିଁ ସରିଗଲାଣି?
ସରିଯାଇଛି ଯୋଉ ଚୋରଚୋ ତାପରେ।
ସେଗୁଡ଼ା।
ଏ ଦୂରରୁ କିଏ ଦେଖିନ କହିବେ ହନୁ ପିଟିତେ ଗୁଡ଼ିଏ।
ଜାମୁନ ନିଏ ତ ତା ଭୂତ ସବୁ ମୋ